ଉମରକୋଟରେ ସମ୍ବିଧାନ ଦିବସ ପାଳିତ। ଆଜି ଉମରକୋଟ ସହରରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ନଭେମ୍ବର 26 ରାଷ୍ଟ୍ରୀୟ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଭାରତୀୟ ସମ୍ବିଧାନ ସଭାର ଚେୟାରମ୍ୟାନ୍ ବାବା ସାହେବ 2 ବର୍ଷ 11 ମାସରେ ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିଥିଲେ ଏବଂ ସମ୍ବିଧାନ ସଭା ଗୃହରେ ହସ୍ତାନ୍ତର କରିଥିଲେ। ରାଷ୍ଟ୍ରୀୟ ସମ୍ବିଧାନ ଦିବସ ଭାରତବର୍ଷରେ ସମସ୍ତେ ପାଳନ କରିବା ଦରକାର ବୋଲି ଶ୍ରୀ ଶରତ କହିଛନ୍ତି। ଏହି ଅବସରରେ ଉମରକୋଟ ଡିଏନ୍କେର ଶ୍ରୀ ଗଙ୍ଗାଧର କଚିମ ଆଜି ସନ୍ଧ୍ୟା 4 ଘଣ୍ଟା ସମୟରେ ଡିଏନ୍କେ ଛକଠାରେ ବାହାରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ଆସି ନାରାବାଜି ଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମସ୍ତ କୁନି କୁନି ପିଲା ଓ ଯୁବକମାନେ ଆମ୍ବେଦକର ଛବି ଥିବା ସାର୍ଟ ପରିଧାନ କରିଥିଲେ। ଏହି କାର୍ଯ୍ୟକ୍ରମ ଉମରକୋଟ ମ୍ୟୁନିସିପାଲିଟି ଏସ୍ସି ସେଲ୍ ସଭାପତି ତଥା ନବରଙ୍ଗପୁର ଜିଲ୍ଲା ଭୀମ ଆର୍ମି ସଭାପତି ଶ୍ରୀ ଗଙ୍ଗାଧର କାଚିମ, ରାମପ୍ରସାଦ ତୁର୍କୀ, ଶରତ ଖାର, ଅଜୟ ନାଗ, ସୁରିଆ କୁଲଦୀପ ଓ ନିତ୍ୟାନନ୍ଦ ମାଝୀ ଉପସ୍ଥିତ ରହିଥିଲେ। ଉମରକୋଟରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଆଜି 26 ନଭେମ୍ବର। ଆଉ ଏଇ 26 ନଭେମ୍ବର 1949 ମସିହା 26 ନଭେମ୍ବର ଦିନ ଆମ ଭାରତର ସମ୍ବିଧାନ ସଭାର ଯିଏ ଚେୟାରମ୍ୟାନ୍ ଥିଲେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର, ସିଏ ସମ୍ବିଧାନ ସଭାକୁ ସମର୍ପିତ କରିଥିଲେ ଏବଂ ଏହା 2 ବର୍ଷ 11 ମାସ 18 ଦିନରେ ପ୍ରସ୍ତୁତ ହେଇଥିଲା। 395 ଅନୁଚ୍ଛେଦ ବିଶିଷ୍ଟ ପୃଥିବୀର ସର୍ବବୃହତ୍ ସମ୍ବିଧାନ ଏବଂ ଏହାକୁ ଲାଗୁ କରାଯାଇଥିଲା 1950 ମସିହା ଜାନୁଆରୀ 26 ତାରିଖ ଦିନ। ଆଉ ଏ ସମ୍ବିଧାନ ଦ୍ୱାରା ଆମେ ଆମ ଭାରତର ସମସ୍ତ ବିଷୟ ପରିଚାଳିତ ଏବଂ ଏଥିପୂର୍ବରୁ ଯେଉଁ ରାଜା ମହାରାଜା ଶାସନ ଥିଲା କିମ୍ବା କମ୍ପାନୀ ଶାସନ ଥିଲା, ସମ୍ବିଧାନ ଯେଉଁ ବର୍ଷଠାରୁ ଲାଗୁ ହୋଇଛି, ତାପରେ ଭାରତ ବର୍ଷ ସମ୍ବିଧାନ ଦ୍ୱାରା ପରିଚାଳିତ ହେଉଅଛି ଏବଂ ଆମମାନେ ସମସ୍ତେ ଭାରତବାସୀ ସମ୍ବିଧାନ ଦ୍ୱାରା ଉପକୃତ। ଏବଂ ଏଇ 26 ନଭେମ୍ବରକୁ ଆମେ ସମସ୍ତେ ନିଶ୍ଚିତ ରୂପେ ପାଳନ କରିବା କଥା ଏବଂ ଏହାକୁ ମନେ ରଖିବା କଥା ମଧ୍ୟ।
ସମ୍ବିଧାନ ଦିବସ, ଜାତୀୟ ସମ୍ବିଧାନ ଦିବସକୁ ନେଇ ପ୍ରତିଟି ଭାରତୀୟ ଗର୍ବ କରିବା ଉଚିତ। ସମ୍ବିଧାନ ହେଉଛି ଆମର ପରିଚୟ। ସମ୍ବିଧାନ ଆମକୁ ନାଗରିକ ହିସାବରେ ବହୁତ ଅଧିକାର ଦେଉଛି, କିନ୍ତୁ ନାଗରିକ ଭାବେ ଆମର ସମ୍ବିଧାନ ପ୍ରତି କିପରି କର୍ତ୍ତବ୍ୟ ପାଳନ କରିବା ଉଚିତ, ତାହା ମଧ୍ୟ ନାଗରିକ ଭାବେ ଆମେ ସମ୍ବିଧାନକୁ ରକ୍ଷା କରିବା ଉଚିତ। ପ୍ରତିଟି ନାଗରିକ ସମ୍ବିଧାନକୁ ନେଇ ଗର୍ବ କରିବା ଉଚିତ। ଜୟ ସମ୍ବିଧାନ, ଜୟ ଭାରତ।